My dear students, I welcome you all to my YouTube channel. Today, I am going to teach you one of the most important type of subject verb agreement, which is highly essential for the students of class 10 for the ensuing annual HSC examination 2027. Students, ଦେଖ, ମୁଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଟାଇପ୍ 6 ଆଜି ତମମାନଙ୍କୁ ପଢ଼ଉଛି। ଏ ଟାଇପ୍ 6 ଉପରେ ମୁଁ ଚାରୋଟି କୋଶ୍ଚିନ୍ ଲେଖିଛି ଅନ୍ the board ଏବଂ ଏ କୋଶ୍ଚିନ୍ ଉପରେ ମୁଁ ଏକ ବିଶଦ ଆଲୋଚନା କରିବା ପୂର୍ବରୁ ମୁଁ ତମମାନଙ୍କୁ ଟିକେ ଆଇଡ଼ିଆ ଦେବା ପାଇଁ ଚାହେଁ। ଏ ଟାଇପ୍ 6 ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ, ଏଥିରେ କ'ଣ ରହିଛି, ଏଠି ସବଜେକ୍ଟ ସିଙ୍ଗୁଲାର କି ପ୍ଲୁରାଲ ଆମକୁ ଜାଣିବାକୁ ପଡ଼ିବ। ଆମେ ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆମେ type 1, type 2, type 3, type 4, type 5 ଏବଂ ଆଜି ପଢ଼ୁଛେ ଟାଇପ୍ 6। ଏଥିରେ ଯୋଡ଼ିଏ ଜିନିଷ ଉପରେ ଆମେ ଗୁରୁତ୍ୱ ଦେଇଛେ, ଯୋଡ଼ିଏ ଜିନିଷ ଉପରେ ଆମେ ଫୋକସ୍ କରିକି ଆସିଛେ। ସେ ଯୋଡ଼ିଏ ଜିନିଷ ହେଉଛି ସବଜେକ୍ଟ ଆଣ୍ଡ ଭର୍ବ। ଏଠି ଦେଖ, ଏଠି ତମର କେତେ ଗୁଡ଼ିଏ ଶବ୍ଦ ମୁଁ ଲେଖିଛି, 1/3, 2/3, 3/4, ଏହିପରି ଅନେକ ଶବ୍ଦ, ଯାହାକୁ ଆମେ ଇଂଲିଶରେ କହୁ ଫ୍ରାକ୍ସନ୍। ଫ୍ରାକ୍ସନର ଓଡ଼ିଆ ହେଉଛି ଭଗ୍ନାଂଶ। ତମେ ଓଡ଼ିଆର ମିନିଂ ଜାଣିବା ଦରକାର ନାହିଁ। ଏଗୁଡ଼ିକ ସବୁ ଗୋଟେ ଗୋଟେ ଗାଣିତିକ ଶବ୍ଦ। ତମେମାନେ ମ୍ୟାଥମେଟିକ୍ସ କରୁଥିବ ଏବଂ ତମେ ଏ ଶବ୍ଦ ଗୁଡ଼ିକ ମ୍ୟାଥମେଟିକ୍ସରେ ମଧ୍ୟ ତମେ ପାଉଥିବ କରିବା ପାଇଁ। ଏଗୁଡ଼ିକ ସବୁ ଗୋଟେ ଗୋଟେ ଗାଣିତିକ ଶବ୍ଦ ବୋଲି ମନେ ରଖିଥାଅ, ଯାହାର ଇଂଲିଶ ହେଉଛି ଫ୍ରାକ୍ସନ୍, ଯାହାର ଓଡ଼ିଆ ମିନିଂ ହେଉଛି ଭଗ୍ନାଂଶ। ଗାଣିତିକ ଶବ୍ଦ ଏତିକି ମନେ ରଖିଲେ ତମେ ଏ ଗ୍ରାମାର କରିପାରିବ। ଦେଖ ପିଲାମାନେ, ମୁଁ ଏଇ ଗାଣିତିକ ଶବ୍ଦ ଉପରେ ତମକୁ କିଛି ବୁଝେଇବା ପାଇଁ ଚାହୁଁଛି। ଯେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଲେଖିଛି, ସବୁ କୋଶ୍ଚିନ୍ ମାନଙ୍କର ମୂଳରେ ରହିଛି ତମର ଗାଣିତିକ ଶବ୍ଦ। କେଉଁଠି ରହିଛି 1/3, କେଉଁଠି ରହିଛି 2/3, କେଉଁଠି ରହିଛି 3/4, କେଉଁଠି ମଧ୍ୟ ରହିଛି 2/3। ଏ ଯେଉଁ ଗାଣିତିକ ଶବ୍ଦ ଭଗ୍ନାଂଶ, ଏଗୁଡ଼ିକ ବାକ୍ୟ ମୂଳରେ ଥିବ ଏବଂ ଆମକୁ ଏଠି ନାଉନକୁ ଦେଖିବାକୁ ପଡ଼ିବ, କାରଣ ନାଉନ ଅନୁସାରେ ଆମକୁ ଭର୍ବ ବସାଇବାକୁ ପଡ଼ିବ। ଏଠି ନାଉନ ସିଙ୍ଗୁଲାର କି ପ୍ଲୁରାଲ, ମୁଁ ଏଇଠି ତମମାନଙ୍କୁ ଟିକେ ବୁଝେଇବା ପାଇଁ ଚାହୁଁଛି। ଏଇ ଯେଉଁ ଗାଣିତିକ ଶବ୍ଦ ଯେଉଁ କୋଶ୍ଚିନ୍ ମାନଙ୍କରେ ଥିବ, ସେଠି ନାଉନ ଏକ ବଚନରେ ରହିପାରିବ, ବହୁ ବଚନରେ ମଧ୍ୟ ରହିପାରିବ। ଉଭୟ ବଚନ, ଉଭୟ ବଚନ କହିଲେ ସିଙ୍ଗୁଲାର ଆଣ୍ଡ ପ୍ଲୁରାଲ। ମନେ ରଖ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ବୁଝିବା ପାଇଁ ଚେଷ୍ଟା କର। ଗାଣିତିକ ଶବ୍ଦ ଯେଉଁ ବାକ୍ୟମାନଙ୍କ ମୂଳରେ ଥିବ, ସେଠି ସବଜେକ୍ଟ ହଉ କି ନାଉନ ହଉ, ସେମାନେ ଉଭୟ ବଚନରେ ରହିପାରିବେ। ଉଭୟ ବଚନ କହିଲେ ସିଙ୍ଗୁଲାରରେ ନାଉନ ରହିପାରିବ ଏବଂ ପ୍ଲୁରାଲରେ ମଧ୍ୟ ନାଉନ ରହିପାରିବ। ଏଠି ଆମେ ଦେଖିବା ନାଉନ ଗୁଡ଼ିକ କେଉଁଠି ସିଙ୍ଗୁଲାର ଅଛି, କେଉଁଠି ପ୍ଲୁରାଲ ଅଛି। ଦେଖ ପିଲାମାନେ, ଏଠି ବଏଜ ହେଉଛି ନାଉନ, ବହୁ ବଚନ, ଏସ୍ ଲାଗିଛି। ଯେଉଁ ନାଉନରେ ଏସ୍ ଥାଏ, that is called plural. ଏଠି ତୁମର ରାଇସ୍ ହେଉଛି ନାଉନ, ସିଙ୍ଗୁଲାର, ଏକ ବଚନ। ଏଠି ତୁମର ଷ୍ଟୁଡେଣ୍ଟସ୍ ହେଉଛି ନାଉନ, ଏସ୍ ଲାଗିଛି, ପ୍ଲୁରାଲ, ବହୁ ବଚନ। ଏଠି ତୁମର ରହିଛି ଏସିଡ୍। ଏସିଡ୍ ଗୋଟେ ନାଉନ, ଇଏ ଏକ ବଚନ। ତେଣୁ କେଉଁଠି ନାଉନ ଏକ ବଚନ ରହିଛି, କେଉଁଠି ନାଉନ ମଧ୍ୟ ବହୁ ବଚନରେ ଅଛି। ତମକୁ ନାଉନଟା ଚିହ୍ନିବାକୁ ପଡ଼ିବ, whether the noun is singular or plural. ଏବେ ଆମେ ଜାଣିଲେ ଯେ ଏଇ ଗାଣିତିକ ଶବ୍ଦ ଗୁଡ଼ିକ ଯେଉଁ ବାକ୍ୟମାନଙ୍କରେ ଥିବ, ସେଠି ନାଉନ ଏକ ବଚନରେ ରହିପାରିବ, ବହୁ ବଚନରେ ମଧ୍ୟ ରହିପାରିବ। ୟାକୁ ମନେ ରଖିବାର ଅଛି। ଦେଖ ପିଲାମାନେ, ଏଠି ବଏଜ ଯେହେତୁ ବହୁ ବଚନ, ଏଠି ବହୁ ବଚନ ପାଖରେ ବସିବ ଆର୍। ଆର୍ ବସିବ। ବହୁ ବଚନ ପାଖରେ ତ is ବସେ ନାହିଁ, ଆର୍ ବସିବ। ଏଠି ନାଉନ ହେଉଛି ରାଇସ୍, ସିଙ୍ଗୁଲାର। ସିଙ୍ଗୁଲାର ପାଖରେ ବସିବ ହାଜ୍।
ସିଙ୍ଗୁଲାର ପାଖରେ ହାଜ୍ ବସେ। Have, ହାଜ୍ କେଉଁଠି ବସେ, ସେଇଟା ମଧ୍ୟ ତମମାନଙ୍କୁ ଜାଣିବାକୁ ପଡ଼ିବ। ଏଠି ତୁମର ନାଉନ୍ ହେଉଛି ଷ୍ଟୁଡେଣ୍ଟସ୍, ପ୍ଲୁରାଲ, ବହୁବଚନ। ଏଠି ବସି ଏଠି ଦୁଇଟା ମେନ୍ ଭର୍ବ ଦେଇଛି, ଦୁଇଟା ମେନ୍ ଭର୍ବ ଦେଇଛି। ନାଉନ୍ ହେଉଛି ବହୁବଚନ। ମୁଁ ଗତକାଲି କହିଥିଲି, ଯେଉଁଠି କର୍ତ୍ତା ସିଙ୍ଗୁଲାର ଥିବ, ସେଠି କେଉଁ ମେନ୍ ଭର୍ବ ବସେ? ଯେଉଁ ମେନ୍ ଭର୍ବରେ ଏସ୍ ଲାଗିଛି, ସେଇଗୁଡ଼ିକ ବସିବ, ସେଇଗୁଡ଼ିକ କରେକ୍ଟ ଆନ୍ସର। ଏଠି ନାଉନ୍ ପ୍ଲୁରାଲ, ବହୁବଚନ, ଏଠି ବସିବ ଫାଇଣ୍ଡ। ଯେଉଁ ମେନ୍ ଭର୍ବରେ ଏସ୍ ନାହିଁ, ଏଠି ଫାଇଣ୍ଡ ବସିବ। ଏଠି ମଧ୍ୟ ଦେଖ, ଏସିଡ୍ ହେଉଛି ସିଙ୍ଗୁଲାର, ନାଉନ୍ is singular, ଏକ ବଚନ, ଏଠି ବସିବ ଆପିୟର୍ସ, ଯେଉଁଥିରେ ଏସ୍ ଲାଗିଛି। କର୍ତ୍ତା ଯେଉଁଠି ଏକ ବଚନ, ସେଠି ଯେଉଁ ମେନ୍ ଭର୍ବରେ ଏସ୍ ଲାଗିଛି, ସେଇଗୁଡ଼ିକ ବସେ। କର୍ତ୍ତା ଯେଉଁଠି ଏକ ବଚନ ନୁହଁ, ସେଠି ଏସ୍ ଲାଗିନଥିବା ମେନ୍ ଭର୍ବ ବସେ। ଏ ସମସ୍ତ ଜିନିଷ ଗୁଡ଼ିକ ତମକୁ ଜାଣିବାକୁ ପଡ଼ିବ। ଗ୍ରାମାର ଯେତିକି ସହଜ, ସେତିକି କଷ୍ଟ। ଯଦି ବୁଝିଗଲ, ତେବେ କଷ୍ଟ ଜିନିଷ ତମକୁ ସହଜ ଲାଗିବ। ଇମ୍ପସିବୁଲ ଜିନିଷକୁ ତମେ ପସିବୁଲ କରିପାରିବ। ଦେଖ ପିଲାମାନେ, ମୁଁ ଆଜି ଟାଇପ୍ 6 ପଢ଼େଇଲି ଗାଣିତିକ ଶବ୍ଦ ଉପରେ। Now I am going to close my class today. Thanks a lot. See you tomorrow.